ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ସୁଭଦ୍ରା ଯୋଜନାରେ ଫାଇନାଲି ବହୁତ ସାରା ହିତକାରୀଙ୍କୁ ଅଲରେଡ଼ି ମିଳିସାରିଛି। ମହିଳାମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖା ପାଇଛନ୍ତି। ତେବେ ଏବେ ଅପଡ଼େଟଟି ଆସିଛି ଯେ ମୁଁ ପୁଣି ଏବେ ତୃତୀୟ ପେଜରେ, ମାନେ ତୃତୀୟତମ କିସ୍ତିରେ ଏବେ ମିଳିବା ପାଇଁ ଯାଉଛି ଆଉ 5000 ଟଙ୍କା, ଯାହାକି 100% ଏଇଟା ଗ୍ୟାରେଣ୍ଟି ସହିତ ମିଳିବ। ତେବେ କେଉଁ କେଉଁ ମହିଳାମାନଙ୍କୁ ମିଳିବ, ଯାହାକି ଘୋଷଣା କରିଛନ୍ତି, ଫାଇନାଲି ତାରିଖ ଆସିଯାଇଛି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେଇମାନଙ୍କୁ କହିବି ଏବଂ ଯେଉଁମାନଙ୍କ ରିଜେକ୍ଟ ହେଇଛି କିମ୍ବା ଯେଉଁମାନଙ୍କର ଏପ୍ରୁଭାଲ ହେଇକି ମଧ୍ୟ ସେମାନଙ୍କୁ ମଧ୍ୟ ଟଙ୍କା ମିଳୁନାହିଁ, ତାହେଲେ ସେମାନେ କ'ଣ କରିବେ, ତାର ଡିଟେଲ୍ସ ଆପଣମାନଙ୍କୁ କହିବି। ଆଉ ଏପର୍ଯ୍ୟନ୍ତ କେଉଁ ମହିଳାମାନେ ଅଛନ୍ତି ଯେଉଁମାନଙ୍କର ବୟସ 18 ନେଇକି 59 ବୟସ ହୋଇଛି, ତ ସେମାନେ ଆପ୍ଲାଏ କରିନାହାନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ ଆପଣମାନଙ୍କୁ କେତେ ନମ୍ବର କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିଛି, ସେଇଟା ବି କମେଣ୍ଟ କରିବେ। କାରଣ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ବି କମେଣ୍ଟରେ ଦେଖିକି ଜାଣିବା ଦରକାର ଯେ କେଉଁମାନଙ୍କୁ ମିଳିଛି, କେଉଁମାନଙ୍କୁ ମିଳିନି। ତ ସେମାନଙ୍କର କ'ଣ କ'ଣ ଡକୁମେଣ୍ଟ ଥାଇକି ସେମାନେ ଟଙ୍କା ପାଇଲେ, ମୋ ପାଖରେ ସେ ଡକୁମେଣ୍ଟ ଅଛି, ତ ମୁଁ କ'ଣ ପାଇଁ ଟଙ୍କା ପାଉନି? କାହିଁକି ନା ସେ ବାରମ୍ବାର ଆମେ ସେ ଭିଡ଼ିଓକୁ ଦୋହରାଇବା ପାଇଁ ପଡ଼ିବନି। ତେଣୁକରି କେତେ ନମ୍ବର କିସ୍ତି ଟଙ୍କା ପାଇଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମ ଶେଷ ଦେଖି ରଖନ୍ତୁ ଯେ ବର୍ତ୍ତମାନ ଯେଉଁ ଆପଣଙ୍କ ନାମ ସବୁ ଲିଷ୍ଟରେ ରହିଛି, କିନ୍ତୁ ଆପଣମାନଙ୍କୁ ଟଙ୍କା ମିଳୁନି, ତ କ'ଣ ପାଇଁ ମିଳୁନି, ରିଜେକ୍ଟ ହେବାର କାରଣ କ'ଣ ରହିଛି? ଦେନ୍ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କର ଏପ୍ରୁଭାଲ ହେଉନାହିଁ, ଯଦି ବା ହେଉଛି, କ'ଣ ପାଇଁ ଆପଣମାନଙ୍କୁ ଟଙ୍କା ମିଳୁନି? ଏସବୁର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ଗୋଟି ଗୋଟି କରିକି ଏଇ ଭିଡ଼ିଓ ଭାବରେ ଆନ୍ସର ଆପଣମାନଙ୍କୁ ମିଳିଯିବ। ଆଜି ଚାଲନ୍ତୁ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓକୁ ନୂଆ କରି ଦେଖିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଧରାଯାଉ ଆପଣ ଜଣେ ଅଛନ୍ତି, ବାଲେଶ୍ୱର ଜିଲ୍ଲାରେ ହିଁ ଜନବାସୀ ଅଛନ୍ତି, ସେଠି ହିଁ ଆପଣମାନେ ସବୁ ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଲରେଡ଼ି ଅଛି ଆଉ ଆପଣମାନଙ୍କ ଟଙ୍କା ମିଳୁନି। କିନ୍ତୁ ସେ କ୍ଷେତ୍ରରେ କ'ଣ କ'ଣ ସବୁ ହେଇଛି, ଯେପର୍ଯ୍ୟନ୍ତ ଆମେ ଆପଣଙ୍କ ଆଇଡି ନ ଦେଖିଛୁ, ସେ ପର୍ଯ୍ୟନ୍ତ କେହି ବି କହିପାରିବେ ନାହିଁ। ତେଣୁକରି ଯାହା ବି ସେମାନେ ଗେସ୍ କରିବେ, ସେଇଟା ହିଁ କହିବେ। କାରଣ ବର୍ତ୍ତମାନ ସମୟରେ ଏବେ ଆଧାର ସହିତ ଆପଣଙ୍କର ଲିଙ୍କ ହୋଇଛି ବ୍ୟାଙ୍କ ଆକାଉଣ୍ଟ। ସରକାର ଏତେ ଚାଲାକ ହେଇଗଲା ଯେ ବ୍ୟାଙ୍କରେ ଦେଲା ମାନେ ସେ ଡାଇରେକ୍ଟଲି ଆକାଉଣ୍ଟକୁ ପଇସା ଆସିଯିବ। ସେଥିପାଇଁ ସେ କାଉଣ୍ଟ କଲା, ଆମେ ଡାଇରେକ୍ଟଲି ଆଧାର କାର୍ଡ଼ରେ ହିଁ ଟଙ୍କାଟା ପଠେଇବା। ଯଦି ଆପଣଙ୍କର ଆଧାର ଲିଙ୍କ ହେଇଥିବ, ତାହେଲେ ଆପଣମାନଙ୍କୁ ମିଳିବ। କିଛି କିଛି ମହିଳାମାନେ ଅଛନ୍ତି, ସେମାନେ ତାଙ୍କର ଆକାଉଣ୍ଟ ଖୋଲି ଦେଉଛନ୍ତି, ପଇସା ରଖୁଛନ୍ତି, କିନ୍ତୁ ସେମାନେ ଲେନଦେନ କରୁନାହାନ୍ତି କିମ୍ବା ଟଙ୍କା ସେମିତି ଥୁଆ ହେଇକି ରହୁଛି। ସେ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବା ବହୁତ କଷ୍ଟକର ହେଇଯିବ। କିଛି କିଛି ମହିଳାମାନେ ଅଛନ୍ତି, ସେମାନଙ୍କ ରେସନ କାର୍ଡ଼ରେ ନାଁ ନାହିଁ, କାହିଁକି ନା KYC ବର୍ତ୍ତମାନ ଏବେ ଚାଲିଛି। ସେଥିପାଇଁ ପୁଣି ଏବେ ବ୍ୟାଙ୍କରେ ମଧ୍ୟ KYC ହେଉଛି। ଏଇସବୁକୁ ଲକ୍ଷ୍ୟ କରିକି ବର୍ତ୍ତମାନ ହଉନି। ତାପରେ ଆସୁଛି ଡେବିଟ୍। ଡେବିଟ୍ ମାନେ କ'ଣ ନା ଆପଣ ଯଦି ଟଙ୍କାଟି ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ଅଲରେଡ଼ି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇକି ରହିଛି, ସେ କ୍ଷେତ୍ରରେ ଗୋଟେ ପ୍ରୁଫ୍ ହେଉଛି ଯେ ଯାହାକି ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ସେ ଲୋକର ଏକ୍ସପାୟାର ହେଇଯାଇଛି, ମାନେ ସେ ଲୋକ ମରିଯାଇଛି ବା ଏଇଭଳି କିଛି ଆକ୍ସନ୍ ଆସୁଛି। ତେଣୁକରି ଆପଣମାନେ ସବୁବେଳେ ପ୍ରୁଫ୍ ଦିଅନ୍ତୁ ଯେ ଆମେ ଯୋଗ୍ୟ ବୋଲି, ତାହେଲେ ମିଳିବ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଯେଉଁମାନେ 15,000, 1500ରୁ ନେଇକି ବର୍ଷକୁ 18,000 ଟଙ୍କା ଲେଖାଏଁ ଇନକମ୍ କରୁଛନ୍ତି, ସେମାନଙ୍କୁ ଟଙ୍କା ମିଳିବନି। ଏମିତି ହେଲେ ପାଖାପାଖି ସମସ୍ତେ ହିଁ ମାସକୁ 1500 ଟଙ୍କା ଇନକମ୍ କରୁଛନ୍ତି। କିଏ କହିଲେ ନ କରୁଛି, ମୋତେ କହିଲ? ସପୋଜ ଏକ୍ଜାମ୍ପଲ୍ ସେ କରିଥାନ୍ତା ଯେ ଦିନକୁ 1500 ଟଙ୍କା ଗୋଟେ ପ୍ରକାର ହେଇଥାନ୍ତା, ଛାଡ଼ନ୍ତୁ। ତା ସହିତ ବି ଏମିତି ପକେଇଛି, ଯାହାକି ଯାହା ଘରେ ଚାରି ଚକିଆ ଗାଡ଼ି, ଟ୍ରାକ୍ଟର, ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରିଛନ୍ତି, ଏମାନଙ୍କୁ ଟଙ୍କା ମିଳିବନି। କିଏ ବା ଅଛନ୍ତି, ସେମାନେ ଟଙ୍କା ଲୋଭରେ ହିଁ ଆପ୍ଲାଏ କରିଦେଇଛନ୍ତି, କାହିଁକିନା ସେମାନେ 60 ବୟସରୁ କମ୍ ରହିଛି।
ଯଦି ଆମକୁ ଟଙ୍କା ମିଳିଯାଏ, ଏ କଥାରେ କିଛି ଲୋକ ଭାବୁଛନ୍ତି। ତାପରେ ଆସୁଛି, ଦେଖନ୍ତୁ, କିଛି ଲୋକମାନେ ଅଛନ୍ତି ଯାହାକି ସେମାନେ ଆପ୍ଲାଏ କରିଛନ୍ତି, ଲିଷ୍ଟ ଚେକ୍ କରିପାରୁନାହାନ୍ତି। ଆପଣ ବର୍ତ୍ତମାନ ସମୟରେ ଯେଉଁ ଗଭର୍ଣ୍ଣମେଣ୍ଟ ସିଚୁଏସନ୍ ଦେଇଦେଇଛି, ଘରେ ବସିକି ନିଜର ମୋବାଇଲରେ ଅଲରେଡ଼ି ଆପଣଙ୍କ ନାମ ଅଛି କି ନାହିଁ ସେଇଟା ବି ଦେଖିପାରିବେ। ଦେନ୍ ରିଜେକ୍ଟ ଲିଷ୍ଟ କାହା କାହାର ହେଇଛି, ସେଇଟା ବି ମଧ୍ୟ ଦେଖିପାରିବେ। କାରଣ ଅଲରେଡ଼ି ମୁଁ ଭିଡ଼ିଓ ପୋଷ୍ଟ ମାରିଦେଇଛି। ଆପଣମାନେ ଚାହିଁଲେ ହିଁ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଆପଣମାନେ ସେଇଠି ହିଁ ଯାଇକି ଦେଖିପାରିବେ। ନହେଲେ ଭିଡ଼ିଓ ଡେସ୍କ୍ରିପସନରେ ସେ ଲିଙ୍କ ସବୁ ଦେଇଦେଇଥିମି, ତା କ୍ଲିକ୍ କରିକି ଆପଣ ଗୋଟେ ଗୋଟେ କରିକି ଦେଖି ନିଅନ୍ତୁ। ତାପରେ କାହାକୁ ବି ଆଉ ପଚାରିବା ପାଇଁ ପଡ଼ିବନି। ନିଜେ ଜାଣିଲେ ଜଗତ ଜିତା ହେଇପାରିବେ। ନହେଲେ ଆଉ କେହି ଆପଣ ପଚାରୁଥିବେ ଯେ ତୋର ଟଙ୍କା ହେଇଛି, ମୋ ଟଙ୍କା ହେଇଛି ନା? ତୋର କ'ଣ ଟଙ୍କା ହେଇଛି, ମୁଁ କେମିତି ଜାଣିବି? ସିଏ ପଚାରିବେ, ତୋର ଟଙ୍କା ଆସିଲା, ମୋର ତ କାହିଁ ଟଙ୍କା ଆସିଲାନି? ନା ତମର ବୋଧେ ଆଧାର ଲିଙ୍କ ନାହିଁ, ନହେଲେ କିଛି ଗୋଟେ ଭୁଲ ଭାଲ ହେଇଥିବ, ଏମିତି କଥା କହିବେ। ତେଣୁକରି ନିଜେ ହିଁ ଜାଣିବା ଦରକାର। ସେଥିପାଇଁ ଆପଣମାନଙ୍କୁ କହୁଛି, ସବୁଠୁ ସହଜ ନିଜ ଘରେ ବସିକି ସୁଭଦ୍ରା ଓଡ଼ିଶା.gov.inକୁ ସର୍ଚ୍ଚ ମାରନ୍ତୁ, ଆଧାର କାର୍ଡ଼ ଦେବେ, ନହେଲେ ଟୋକନ ନମ୍ବର ଯେତେବେଳେ ଆପଣ ଆପ୍ଲାଏ କରିଥିବେ, ସେଇ ସମୟରେ ଗୋଟେ ଦେଇଥିବେ, ଆପଣ ଗୋଟେ ପେପର ଦେଇଥିବେ, ସେଇ ପେପରକୁ ଆଣିବେ। ଏଠି ଘରେ ବସିକି ମଧ୍ୟ ଚେକ୍ କରିପାରିବେ, ଯାହାର ଅପଡେଟ୍ ଅଲରେଡ଼ି ଏବେ ଆସିଯାଇଛି। ମୁଁ ବି ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେଇଥିଲି, ଯାହାକି ବର୍ତ୍ତମାନ ଥମ୍ବନେଲ୍ ଯେଉଁ ଭିଡ଼ିଓ କ୍ଲିକ୍ କରି ଦେଖିଲେ, ଥମ୍ବନେଲ୍ରେ ଦେଖନ୍ତୁ, ବର୍ତ୍ତମାନ ସେଥିରେ ଗୋଟେ ପ୍ରମାଣ ରହିଛି। ଫାଷ୍ଟ ଲେଖା ହେଇଛି, ସେକେଣ୍ଡ ଲେଖା ହେଇଛି। ଅଲରେଡ଼ି ସେଥିରେ ପ୍ରଥମ କିସ୍ତି ମିଳିଛି, ଦ୍ୱିତୀୟ କିସ୍ତି ମିଳିସାରିଛି ସେମାନଙ୍କୁ। ପୁଣି ତୃତୀୟ ପର୍ଯ୍ୟାୟରେ ଦୀପାବଳି ଯେଉଁ ଆସୁଛି 31 ତାରିଖରେ, ସବୁ ହିତକାରୀଙ୍କୁ ପୁଣି ମିଳିବ। କେତେ ନମ୍ବର? 5000 ଟଙ୍କା ଲେଖା ମିଳିବ। ତାର ଅର୍ଥ ନୁହେଁ ଯେ ଯିଏ 3 ନମ୍ବର କିସ୍ତି ପାଇଁ ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଯଦି ଭୁଲ ଭାଲରେ ଯୋଉ କେଉଁମାନେ ଅଛନ୍ତି, ସେମାନେ ଡାଇରେକ୍ଟ ଯିଏ ଟଙ୍କା ପଠଉଛନ୍ତି, ସିଏ ଯଦି ଟଙ୍କା ପଠେଇଦେଲେ, ତାହେଲେ ଯାହା ଆକାଉଣ୍ଟକୁ ଡବଲ ଯିବ ସିଏ ବି ମନ ଖୁସି, ଯାହା ଆକାଉଣ୍ଟକୁ ସୁଧୁ ନ ଯିବ ସିଏ ବି ବହୁତ ଦୁଃଖ କରିବ। କାରଣ କିଛି କିଛି ଗୋଟିଏ ଗାଁର 4 5 ଲୋକମାନେ ସବୁ ଆପ୍ଲାଏ କରିଛନ୍ତି ଆଉ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ଟଙ୍କା ମିଳିନି, ତାଙ୍କର ବି କମ୍ପ୍ଲେନ୍ ଆସିଛି। ଏମିତିକି କଳାହାଣ୍ଡି, କେଉଁଝର, ବାଲେ।